ଜୟ ଜଗନ୍ନାଥ ଆଜ୍ଞା। ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ରଖିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କଥା ଟିକେ ଶୁଣିବେ। ଶୁଣି ସାରିବା ପରେ ନିଶ୍ଚୟ ଟିକେ କମେଣ୍ଟ କରିବେ। କଥାଟି ହେଉଛି ଆଜ୍ଞା ବନ୍ଧୁ ସମ୍ପର୍କରେ। ଦୁଇ ଜଣ ବନ୍ଧୁ, ଭାରି ନିବିଡ଼ତା, ସ୍ନେହ, ଆଦର, ଭଲ ପାଇବା ତାଙ୍କ ପିଛା କେବେ ଛାଡ଼ୁନଥାଏ। ବହୁତ ଖୁସିରେ ସେ ବିନ୍ଦାସରେ ସେ ଜୀବନଯାପନ କରନ୍ତି। ସାଙ୍ଗ ବା ସେ। ଏମିତି କିଛି ଦିନ ଚାଲିଗଲା। ଗୋଟେ ଦିନ ତିକ୍ତତା ସୃଷ୍ଟି ହେଲା ଦୁଇ ଜଣଙ୍କ ଭିତରେ, ପୁଣି ଅନ୍ୟକୁ ନେଇକି। ଜଣେ ବନ୍ଧୁ ପଚାରିଲା ଅନ୍ୟ ଜଣ ବନ୍ଧୁକୁ, ବନ୍ଧୁ, ତମେ କ'ଣ ଏଭଳି କଥାବାର୍ତ୍ତା କରିଛ କି? ସେ ବନ୍ଧୁ ଜଣକ କହିଲା, ନାଇଁ ବନ୍ଧୁ, ତମେ କେମିତି ବିଶ୍ୱାସ କରିପାରିଲ ମୁଁ ଏଇଭଳି କଥାବାର୍ତ୍ତା କରିପାରିଥିବି ବୋଲି? ନା, ତମେ ଯଦି ଏଇଭଳି କଥାବାର୍ତ୍ତା କରିନାହଁ, ତାର ପ୍ରମାଣ ଦିଅ, ତାର ସତ୍ୟତା ଦିଅ। ଏତେ ସମ୍ପର୍କ ମଧ୍ୟରେ ସେ ପ୍ରମାଣ ସତ୍ୟତା ମାଗୁଛି ସେ ବନ୍ଧୁ ଜଣକ। ପ୍ରକୃତରେ ଅନ୍ୟ ବନ୍ଧୁ ତାର କୌଣସି କ୍ଷେତ୍ରରେ ବି ଭୁଲ ନାହିଁ। ସେ କାହା ଆଗରେ ଏମିତି ମତ ବେଦାନ୍ତର କଥା କହିପାରିନି, ସେ କହିବ ବି ନାହିଁ, ତା ଜିଭ ଯିବ ନାହିଁ, କାହିଁକି ନା ବନ୍ଧୁ। କିନ୍ତୁ ଆଉ ଜଣେ ବନ୍ଧୁ ତାକୁ ଏଇଭଳି କଥାବାର୍ତ୍ତା କଲା ଯେ ପ୍ରମାଣ ଦିଅ, ସତ୍ୟତା ଦିଅ, ଅନ୍ୟମାନଙ୍କ କଥାରେ ପଡ଼ିକି। ମୋର ସେଇଠି ଗୋଟେ କଥା କହିବାର ଅଛି ଆପଣମାନଙ୍କୁ। ସେ ଯେଉଁ କଥାଟି ସେ ବନ୍ଧୁ ଜଣକ କହିଲା, ପ୍ରମାଣ ଦିଅ, ସତ୍ୟତା ଦିଅ ଅନ୍ୟ ଜଣ ବନ୍ଧୁକୁ, ସେ ବନ୍ଧୁ ସେ କ'ଣ କରିବ? ସେ ସମ୍ପର୍କରେ ଜଡ଼ିତ ହୋଇ ରହିବ ନା ସେ ସମ୍ପର୍କରୁ ଓହରି ଆସିବ? ନିଶ୍ଚୟ ଟିକେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।